ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। UPSC ତରଫରୁ NDA 2 2023ର ନୋଟିଫିକେସନ୍ ଆସିଯାଇଛି। ଯେଉଁ ପିଲାମାନେ NDA ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଖୁସି ଖବର। ଚାଲନ୍ତୁ ଜାଣିବା କ'ଣ ରହିଛି ନୋଟିଫିକେସନ୍ଟିରେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଜ୍ ଲିମିଟ୍ କ'ଣ ଅଛି, ଫି କ'ଣ ଅଛି, ଅନଲାଇନ୍ କିପରି ଆପ୍ଲାଏ କରିବା, ଲାଷ୍ଟ ଡେଟ୍, ଏକ୍ଜାମ୍ ଡେଟ୍, ବିଭିନ୍ନ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ନୋଟିଫିକେସନ୍ଟି 17/5/2023, ମାନେ ଆଜି ହିଁ ଆସିଛି। ଆପଣଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍ ଦିଆହେଇଛି 6/6/2023, ମାନେ ଆପଣଙ୍କର 6 ଜୁନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। National Defence Academy and Naval Academy Examination 2 2023। କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ରହିଛି, ଚାଲନ୍ତୁ ଦେଖିବା। How to apply, ଆପଣ ଆପ୍ଲାଏ କିପରି କରିବେ ନା upsconline.nic.in website ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଆପଣଙ୍କର ଆପ୍ଲାଏ କରିବାର ଡେଟ୍ ଆଜିଠୁ ଆରମ୍ଭ ହୋଇଯାଇଛି, ମାନେ 17/5/2023ରୁ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 6/6/2023, 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା, ମାନେ 6 PM ପର୍ଯ୍ୟନ୍ତ ଆପଣଙ୍କର ରହିଛି। ମଡ଼ିଫିକେସନ୍ ଇନ୍ OTR profile ନା ଆପଣ କିପରି ଆପ୍ଲାଏ କରିବେ ନା ଆପଣ upsconline.nic.inକୁ ଯାଇକି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଯେଉଁ OTR ରହିଛି, ଆପଣ ଆଗେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ଯଦି ଆପଣ ପୂର୍ବରୁ NDA apply କରିଛନ୍ତି, ତେବେ ଆପଣଙ୍କର ତ ରେଜିଷ୍ଟ୍ରେସନ୍ ହେଇକି ଅଛି, ତ ଆପଣଙ୍କୁ ଆଉ ନେକ୍ସଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବନି। ଆପଣ ସିଧାସଳଖ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଡକୁମେଣ୍ଟ ସେମିତି କିଛି ଦରକାର ନାହିଁ। ୱାନ୍ ଫଟୋ ID, ଆପଣଙ୍କର ଯାହା ବି ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ସେଥିରେ ଆପଣଙ୍କୁ ଦେଖନ୍ତୁ ଏଇଠି ମେନସନ୍ କରିଦିଆହେଇଛି, ଏଇଠି ଆପଣଙ୍କୁ ମେନସନ୍ କରିଦିଆହେଇଛି। ତ ଆପଣ ଗୋଟିଏ ଡକୁମେଣ୍ଟସ୍ ହେଲେ ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଯେଉଁ କଥା କହିଲି ଆପଣଙ୍କୁ, 6 ଜୁନ୍ 2023 ରହିଛି। ପେନାଲ୍ଟି ଫର୍ ରଙ୍ଗ ଆନ୍ସର୍, ସେ କଥା ଆମେ ନେଗେଟିଭ୍ ମାର୍କିଂ ଆପଣଙ୍କର ରହିଛି। ଆମେ କଥା ହେବା ଏକ୍ଜାମ୍ ପ୍ୟାଟର୍ନ ଆଉ ମାର୍କିଂ ସମ୍ପର୍କରେ ଆମେ କଥା ହେବା। ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ଚାଲନ୍ତୁ ଦେଖିବା। ଫୋନ୍ ବ୍ୟାନ୍ଡ, ଫୋନ୍ ଆପଣ ଏକ୍ଜାମ୍ ସେଣ୍ଟରକୁ ଆଲାଉ ନାହିଁ। ଏଇଠି ଆପଣ ଦେଖନ୍ତୁ, ସବୁଠାରୁ ବଡ଼ ଟୁଇଷ୍ଟ ବା ସରପ୍ରାଇଜ୍ ଯେଉଁଟାକୁ ଆପଣ କହିବେ ନା ଯେଉଁ ଭେକେନ୍ସି ସମ୍ପର୍କରେ, ଏଥର ଭେକେନ୍ସି ଆପଣଙ୍କର ଚେଞ୍ଜ ହେଇଯାଇଛି। ଭେକେନ୍ସି ଚେଞ୍ଜ ହେଇଯାଇଛି ମାନେ ଆପଣଙ୍କର ଯେତିକି ଭେକେନ୍ସି ରହିବା କଥା ସେତିକି ହିଁ ତ ଅଛି, କିନ୍ତୁ ଗାର୍ଲସମାନଙ୍କ ପାଇଁ ବା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ତାଙ୍କ ପାଇଁ ଆପଣଙ୍କର ଖୁସି ଖବର। ଚାଲନ୍ତୁ ଦେଖିବା ନା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଆର୍ମି ପାଇଁ ଆପଣଙ୍କର ଭେକେନ୍ସି ରହିଛି 208, ଇନକ୍ଲୁଡ଼ିଂ ଆପଣଙ୍କର 10 ଫିମେଲ୍ କ୍ୟାଣ୍ଡିଡେଟ୍ସ, ମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 10ଟି ସିଟ୍ ରହିଛି। ନେଭିରେ ଆପଣଙ୍କର 42ଟି ସିଟ୍, ଏଥିରେ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 12ଟି ସିଟ୍ ରହିଛି। ଏୟାରଫୋର୍ସରେ ଆପଣଙ୍କର ଯେଉଁ ଫ୍ଲାଇଂ ରହିଛି ବିଭାଗ ରହିଛି, ସେଥିରେ 92ଟି ସିଟ୍ ରହିଛି, ଦୁଇଟା ସିଟ୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଗ୍ରାଉଣ୍ଡ ଡ୍ୟୁଟିଜ୍ରେ ଆପଣଙ୍କର 18ଟି ଆପଣଙ୍କର ରହିଛି, ଯେଉଁଟାକି ଆମର ଟେକ୍ନିକାଲ ଡିପାର୍ଟମେଣ୍ଟ, ସେଥିରେ ଆପଣଙ୍କର ଦୁଇଟା ସିଟ୍ ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଗ୍ରାଉଣ୍ଡ ଡ୍ୟୁଟିଜ୍ ଆପଣଙ୍କର ଯେଉଁଟା ନନ୍ ଟେକ୍ନିକାଲ, ସେଥିରେ 10ଟି ସିଟ୍ ରହିଛି, ସେଥିରୁ ମଧ୍ୟରୁ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ଆପଣଙ୍କର ଦୁଇ ଗୋଟି ସିଟ୍। ଆଉ ଏଇଠି ଆପଣ ଦେଖନ୍ତୁ, ଯେଉଁଟା ନାଭାଲ ଏକାଡେମୀ, ଯେଉଁଟା କେବଳ ଓନ୍ଲି ମେଲ୍ ଥିଲା ଏହା ଆଗରୁ, ଏଥିରେ ଆପଣଙ୍କୁ ସାତଟି ସିଟ୍ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅଛି, ଯେଉଁଟା ସିଟ୍ ସଂଖ୍ୟା ହେଲା 25। ତ ଆପଣଙ୍କର ଟୋଟାଲ୍ ସିଟ୍ ସଂଖ୍ୟା ହେଲା 395, 395। ଏଥର କିନ୍ତୁ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବା ଗାର୍ଲସମାନଙ୍କ ପାଇଁ ଆପଣଙ୍କର 19ଟି ସିଟ୍ ଏହା ପୂର୍ବରୁ ରହୁଥିଲା, କିନ୍ତୁ ଏବେ ଏହା ବଢ଼ିକି 35 ହେଇଯାଇଛି। ତ ଗାର୍ଲସମାନଙ୍କ ପାଇଁ ଖୁସି ଖବର, କଂଗ୍ରାଚୁଲେସନ୍। ଏବେ ଦେଖିବା ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିଛି। ଆମ ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର କେବଳ ଦୁଇଟି ହିଁ ରହିଛି। ଗୋଟିଏ ହେଲା କଟକ, ଆଉ ଗୋଟିଏ ହେଲା ଆପଣଙ୍କର ସମ୍ବଲପୁର। ଏଇଠି ଆପଣ ମେନସନ୍ ହେଇଛି, ଦେଖନ୍ତୁ, ସମ୍ବଲପୁର ରହିଛି, କଟକ ରହିଛି ଆଉ ସମ୍ବଲପୁର ରହିଛି। ତାପରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଚାଲନ୍ତୁ ଦେଖିବା। ଇଲିଜିବିଲିଟି କ୍ରାଇଟେରିଆ ହେଲା ନ୍ୟାସନାଲିଟି, ସିଏ ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଅନମେରିଡ଼ ହେଇଥିବେ। ମ୍ୟାରେଡ଼ ହେଲେ ଆପଣଙ୍କର ହେବ ନାହିଁ। ଅନମେରିଡ଼ ମେଲ୍ କିମ୍ବା ଫିମେଲ୍ ଆପ୍ଲାଏ କରିପାରିବେ। ବା ଆପଣଙ୍କର ଯଦି କ'ଣ କେହି ବି ମାଇଗ୍ରେଟେଡ଼ ହେଇଥିବେ, ତେବେ ମଧ୍ୟ ଆପଣ ଆପ୍ଲାଏ କରିବେ। ସେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, କିନ୍ତୁ ସିଏ ଆପଣଙ୍କର ପାକିସ୍ତାନ ହେଉ କି ଆପଣଙ୍କର ଶ୍ରୀଲଙ୍କାକୁ ମାଇଗ୍ରେଟ୍ କରିଥିବେ, ସିଏ ମଧ୍ୟ ଆପଣଙ୍କର ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏଜ୍ ଲିମିଟ୍। ଆପଣଙ୍କର ଏଜ୍ ଲିମିଟ୍ଟା ଆପଣ ବହୁତ ଥର ପିଲାମାନେ କନଫ୍ୟୁଜ୍ ହୁଅନ୍ତି, କେଉଁମାନେ ଆପ୍ଲାଏ କରିବେ, କେଉଁମାନେ ନୁହନ୍ତି। ଚାଲନ୍ତୁ ଦେଖିବା ନା ଏଜ୍ ଲିମିଟ୍ ଆପଣଙ୍କର ପୁରା ମେନସନ୍ କରିଦିଆହେଇଛି ଏଥିରେ ନା 2nd January 2005 and not later than 1st January 2008। ଆପଣଙ୍କର ଏଜ୍ 2 ଜାନୁଆରୀ 2005ରୁ 1 ଜାନୁଆରୀ 2008 ମଧ୍ୟରେ ହେଇଥିବା ଦରକାର। ମାନେ ଆପଣଙ୍କ ଜନ୍ମ ତାରିଖ ଯଦି 2 ଜାନୁଆରୀ 2005 ହେଉଛି, ତେବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ବା 3 ଜାନୁଆରୀ 2005 ହେଉଛନ୍ତି, ତା ପରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କେତେ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର ନା 1st ଜାନୁଆରୀ 2008। 1st ଜାନୁଆରୀ 2008 ହେଇଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଆପଣଙ୍କର ଚାଲନ୍ତୁ ଦେଖିବା କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଏହା ସମ୍ପର୍କରେ ମୁଁ PDF, ମୁଁ ଏଇ PDFର ଲାଷ୍ଟରେ ମୁଁ ଆଟାଚ୍ କରିଦେବି। ସେଥି ମୁଁ ଡିଟେଲ୍ସ ଲେଖିଦେଇଛି, ସବୁ ଇମ୍ପୋର୍ଟାଣ୍ଟ ଡେଟ୍, ସବୁ ୱେବସାଇଟ୍ ହେରିକା, ଆଉ ଆପଣଙ୍କର ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ଆପଣଙ୍କର ଏହାର ତିନିଟି ଡିପାର୍ଟମେଣ୍ଟ ରହିଛି ଏନ୍ଡିଏର। ଗୋଟେ ହେଲା ଆପଣଙ୍କର ଆର୍ମି ୱିଙ୍ଗ ରହିଛି, ଆଉ ଏୟାରଫୋର୍ସ ଆଉ ନାଭାଲ ରହିଛି। ଆର୍ମି ୱିଙ୍ଗସରେ ଆପଣଙ୍କର 12th pass ହେଇଥିବା ନିହାତି ଦରକାର। 12th ଆପଣଙ୍କର ଯେଉଁଟାକୁ ଆମେ +2 କହୁଛେ, ତା ପାସ୍ ହେଇଥିବା ଦରକାର। ଆଉ ଏଇଟାକୁ ଆପଣ ଏନି ଷ୍ଟ୍ରିମ୍ ଆପ୍ଲାଏ କରିପାରିବେ, arts, science, commerce, any stream ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏୟାରଫୋର୍ସ ଆଣ୍ଡ ନାଭାଲ ୱିଙ୍ଗସ୍ ପାଇଁ ଆପଣଙ୍କର +2 ପାସ୍ କିମ୍ବା ଆପଣ +2 ଆପିଆର କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ସେକେଣ୍ଡ ଇୟର୍, ଯେଉଁଟାକି +2 ସେକେଣ୍ଡ ଇୟର୍ ହେଇଥିଲେ ମଧ୍ୟ ବା 12 ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ସିଲେକ୍ଟ ହେଇଯିବେ, ଆପଣଙ୍କୁ ଆପଣଙ୍କର 12th ପାସ୍ର ସାର୍ଟିଫିକେଟ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଆଉ ଗୋଟେ କଥା ହେଲା ଯେ ଆର୍ମି ୱିଙ୍ଗସରେ ଆପଣ ଏନି ଷ୍ଟ୍ରିମ୍ ହେଇପାରିବ, 12th pass ବା ଆପଣ +2 ପାସ୍ ହେଇଥିବା ଦରକାର। ଆଉ ଏୟାରଫୋର୍ସ ଆଣ୍ଡ ନାଭାଲ ୱିଙ୍ଗସରେ ଆପଣଙ୍କର 12th pass କିମ୍ବା ଏପିଆରିଂ ହେଲେ ଚଳିବ, କିନ୍ତୁ ସାଇନ୍ସ ନିହାତି ହେଇଥିବା ଦରକାର, that too be physics, chemistry and mathematics ରହିଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ରହିଥିବା ନିହାତି ଆବଶ୍ୟକ। ଆଉ ଗୋଟେ କଥା ଏଇଠି କହି ରଖିବା ପାଇଁ ଚାହୁଁଛି, ଏଥିରେ କୌଣସି ପରସେଣ୍ଟେଜ୍ ସେମାନେ ମେନସନ୍ କରିନାହାନ୍ତି। ପରସେଣ୍ଟେଜ୍ କେବଳ ପାସ୍ କଥା କୁହାହେଇଛି। ତ ଆପଣ ଆପ୍ଲାଏ କରିପାରିବେ ଏଜ୍ କ୍ରାଇଟେରିଆକୁ ନେଇକି। ଚାଲନ୍ତୁ ଦେଖିବା ଏଥିରେ କ'ଣ ରହିଛି, ଫି କେତେ ରହିଛି। ଫି ଆପଣଙ୍କର ରହିଛି 100 ଟଙ୍କା, କେବଳ ଜେନେରାଲ ଆଉ OBC ପିଲାଙ୍କ ପାଇଁ, କେବଳ ବଏଜ୍। ଦେଖନ୍ତୁ, ଏଠି ଲେଖି ଦିଆଯାଇଛି ଆପଣଙ୍କର ଫି କଲମରେ ଆପଣଙ୍କୁ ଦେଇ ଦିଆଯାଇଛି। ଦେଖନ୍ତୁ, candidates excepting SC, ST candidate, female candidate, wards of JCOs, NCOs, ORs specified in note 2 below. ଆପଣଙ୍କର ଯେଉଁମାନେ SC, ST କ୍ୟାଟେଗୋରୀରେ ଥିବେ ବା ଫିମେଲ୍ କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଟେଗୋରୀ ହୁଅନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା ଆପଣଙ୍କର ଯେଉଁମାନେ ଏକ୍ସ ସର୍ଭିସ୍ ବା ଆପଣଙ୍କର ଯେଉଁମାନେ ଅଛନ୍ତି JCO, NCO ବା ORରେ ଅଛନ୍ତି, ଆପଣ ତାଙ୍କ ପାଇଁ ଫ୍ରି ରହିଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ଜେନେରାଲ ଏବଂ OBCଙ୍କ ପାଇଁ 100 ଟଙ୍କା ଆପଣଙ୍କୁ ପଡ଼ିବ, ଯାହା ଆପଣଙ୍କୁ ପେମେଣ୍ଟ କରିପାରିବେ। ଆପଣ ଅନଲାଇନ୍ କରିପାରିବେ, UPI ମାଧ୍ୟମରେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଆପଣ କରିପାରିବେ, ସବୁଠାରୁ ସୁବିଧା ହେବ ସେୟା। ଯଦି ଆପଣ ସେଇ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ପେ ବାଇ କ୍ୟାସ୍ ଅନୁସାରେ ଆପଣ ପେମେଣ୍ଟ କରିପାରିବେ।
କୌଣସି SBI ବ୍ରାଞ୍ଚକୁ ଯାଇ ଆପଣ ପେମେଣ୍ଟ କରିବେ। ଆପଣ ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣ ପେ ବାଇ କ୍ୟାସ୍ ମୋଡ଼୍ ଦେଇପାରିବେ ଅପସନ୍। ଦେଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ଆସିବ, ଯାହାକୁ ଆପଣ ଯେକୌଣସି ଭାରତର ଯେକୌଣସି SBI ବ୍ରାଞ୍ଚକୁ ଯାଇକି ଆପଣ ପେମେଣ୍ଟ କରିଦେଇ ପାରିବେ। ଆଉ ଥରେ ଦେଖନ୍ତୁ, ମେନସନ୍ କରିଦିଆହେଇଛି ଲାଷ୍ଟ ଡେଟ୍ ଆପଣଙ୍କର 6ଟା, ସନ୍ଧ୍ୟା 6ଟା, 6/6/2023, 6 ଜୁନ୍ 2023। ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରିବେନି, ତାଠୁ ଆଗରେ ହିଁ ଆପଣ ଆପ୍ଲାଏ କରିଦେବେ। How to apply ଦିଆହେଇଛି। ଅଲରେଡ଼ି ମୁଁ କହିସାରିଛି ଯେ ଆପଣଙ୍କୁ ପ୍ରଥମେ ଗୋଟେ OTR one time registration କରିବା ପାଇଁ ପଡ଼ିବ। ଯେଉଁ ପିଲା ଏପର୍ଯ୍ୟନ୍ତ NDA ପାଇଁ ଆପ୍ଲାଏ କରିନାହାନ୍ତି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେଉଁ ପିଲା ଅଲରେଡ଼ି NDA exam ଦେଇସାରିଛନ୍ତି ୟା ପୂର୍ବରୁ, ତାଙ୍କ ପାଇଁ ଆଉ OTR ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ର ଆବଶ୍ୟକତା ନାହିଁ। ସିଏ ସେଇ ରେଜିଷ୍ଟ୍ରେସନ୍ ମାଧ୍ୟମରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଚାଲନ୍ତୁ ଦେଖିବା ଆପଣଙ୍କର ସିଲାବସ୍। ସିଲାବସ୍ କ'ଣ ରହିଛି। ଟ୍ରାଭେଲିଂ ଆଲାଉନ୍ସ ଏଗୁଡ଼ା କିଛି ଦରକାର ନାହିଁ, ଆଉ ଡିଟେଲ୍ସ ଆପଣମାନେ ପଢ଼ି ଦେଇପାରିବେ। ତ ଯାହା ଯାହା ଆବଶ୍ୟକ ସେଇ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଅଲରେଡ଼ି ଦେଇଦେଇଛି। ଆଉ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି ଦେଖିବା ନା, ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ହେଲା ଯେ ରିଟିନ୍ ଆଉ ଇଣ୍ଟରଭ୍ୟୁ ହେବ। ଆପଣଙ୍କର ରିଟିନ୍ରୁ 900 ମାର୍କ ଆସିବ ଏବଂ ଇଣ୍ଟରଭ୍ୟୁରୁ ଆପଣଙ୍କର 900 ମାର୍କ ଆସିବ। ଆଉ ଏଥିରେ ଆପଣଙ୍କର ଯେଉଁ ରିଟିନ୍ ହେବ, ସେଥିରେ ଆପଣଙ୍କର ଦୁଇଟା ହିଁ ସବଜେକ୍ଟ ରହିଛି। ଗୋଟେ ହେଲା ମ୍ୟାଥମେଟିକ୍ସ ଆଉ ଗୋଟେ ହେଲା ଜେନେରାଲ ଏବିଲିଟି ଟେଷ୍ଟ। ମ୍ୟାଥମେଟିକ୍ସର ଆପଣଙ୍କର 300 ମାର୍କ ଆସିବ ଏବଂ ଜେନେରାଲ ଏବିଲିଟି ଟେଷ୍ଟରୁ ଆସିବ ଆପଣଙ୍କର 6 ମାର୍କ, ଟୋଟାଲ୍ ହେଲା 900 ମାର୍କ। ଆପଣଙ୍କର ଡ୍ୟୁରେସନ୍ ହେଲା 2 ଘଣ୍ଟା 30 ମିନିଟ୍ ମ୍ୟାଥମେଟିକ୍ସ ପାଇଁ ଏବଂ ଜେନେରାଲ ଏବିଲିଟି ଟେଷ୍ଟ ପାଇଁ 2 ଘଣ୍ଟା 30 ମିନିଟ୍ ଆପଣଙ୍କର ରହିଛି। ଆଉ ଟୋଟାଲ୍ ଆପଣଙ୍କର ଏକ୍ଜାମ୍ ଡ୍ୟୁରେସନ୍ ହେଲା 5 ଘଣ୍ଟା। ଆଉ ମିଡ଼ିୟମ୍ ଅଫ୍ ପେପର୍ କ'ଣ ଆସିବ? ଆପଣଙ୍କର ଯେଉଁ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେଇଟା ହେଲା ବାଇଲିଙ୍ଗୁଆଲ୍ ଆସିବ, ହିନ୍ଦୀ ଏବଂ ଇଂଲିଶ ବୋଥରେ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି ହିନ୍ଦୀ ଏଜ୍ ୱେଲ୍ ଏଜ୍ ଇଂଲିଶ ଲେଖା ହେଇଛି। ତ ଆପଣଙ୍କର ଅସୁବିଧା କିଛି ନାହିଁ, ଆପଣଙ୍କର ବାଇଲିଙ୍ଗୁଆଲଟି ଆସିବ ଏକ୍ଜାମ୍। ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ଆପଣଙ୍କର ରହିଛି। ମ୍ୟାଥମେଟିକ୍ସରେ ହେଲା ଆପଣଙ୍କର କ୍ୱେଶ୍ଚନ୍ ଆସିବ 120ଟି, 120ଟି କ୍ୱେଶ୍ଚନ୍ ଆସିବ। ମାର୍କ ହେଲା ତା'ର 300। 120ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କର ଫୁଲ୍ ମାର୍କ ହେଲା 300, ମାନେ ପ୍ରତି କ୍ୱେଶ୍ଚନ୍ ପାଇଁ ଆପଣଙ୍କର ହେଲା 2.5 ମାର୍କ। ଯଦି ଆପଣଙ୍କର ନେଗେଟିଭ୍ ମାର୍କିଂ ହେଉଛି, ତେବେ ଏହାର ନେଗେଟିଭ୍ ମାର୍କିଂର କ୍ରାଇଟେରିଆ ହେଲା 1/3 ବା 1/3। ତିନିଟି ଭୁଲ ହେଲେ ଆପଣଙ୍କର 1 ମାର୍କ କଟିବ। ମାନେ ଆପଣ ଯଦି ଗୋଟିଏ ଭୁଲ ହେଲେ, ତେବେ ଆପଣଙ୍କର କଟିବ କେତେ ନା -0.83। ଗୋଟିଏ ଭୁଲ ହେଲେ ଆପଣଙ୍କର -0.83 କଟିବ। ଆଉ ଆପଣଙ୍କର ଜେନେରାଲ ଏବିଲିଟି ଟେଷ୍ଟରେ ଆପଣଙ୍କର ଆସିବ 150ଟି କ୍ୱେଶ୍ଚନ୍, 150ଟି କ୍ୱେଶ୍ଚନ୍ ଆସିବ। 150ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କର ମାର୍କ ହେଲା 600 ମାର୍କ, ମାନେ ଆପଣଙ୍କର ପ୍ରତି କ୍ୱେଶ୍ଚନ୍ରେ ହେଲା ଆପଣଙ୍କର 4 ମାର୍କ ପାଇବେ। ଆଉ ଆପଣଙ୍କର ଯଦି ଭୁଲ ହେଉଛି, ତେବେ ଆପଣଙ୍କର ଭୁଲ ହେଲେ ସେଇ 1/3, 1/3, ତାର ଅର୍ଥ ହେଲା ଆପଣଙ୍କର ଗୋଟିଏ ଭୁଲ ହେଲେ ଆପଣ ହେବ ନା -1.83 ମାର୍କ ଆପଣଙ୍କର ମାଇନସ୍ ହେଇଯିବ। ତାପରେ ଆପଣଙ୍କର ଦେଖିବା ଚାଲନ୍ତୁ ଯେ ସିଲାବସ୍ କ'ଣ ରହିଛି। ସିଲାବସ୍ ଆପଣଙ୍କର ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣଙ୍କର ସିଲାବସ୍ ଯେଉଁ କଥା କହୁଥିଲେ, 120ଟି କ୍ୱେଶ୍ଚନ୍ ଆସିବ ଆଉ ଆପଣଙ୍କର 300 ମାର୍କରୁ ପରୀକ୍ଷା ହେବ। ସିଲାବସ୍ରେ ଦେଖନ୍ତୁ, ପ୍ରଥମ ଦିଆଯାଇଛି ଏଲଜେବ୍ରା ଆସିବ, ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟସ୍ ଆସିବ, ଆପଣଙ୍କର ଟ୍ରିଗୋନୋମେଟ୍ରି ଆସିବ, analytical geometry of two and three dimensions ଆସିବ, ଡିଫରେନ୍ସିଆଲ କାଲକୁଲାସ୍ ଆସିବ, ଆପଣଙ୍କର integral calculus and differential equation ଆସିବ, ଭେକ୍ଟର ଏଲଜେବ୍ରା ଆସିବ, ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋବାବିଲିଟି ଆସିବ। ଆପଣଙ୍କର ଏତିକି ଭିତରୁ ଆସିବ, ଯେଉଁଟାକି ଆପଣଙ୍କର 12th ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଆସିବ। ଆଉ ଜେନେରାଲ ଏବିଲିଟି ଟେଷ୍ଟ ଯେଉଁଟା ଆପଣଙ୍କର 150ଟି କ୍ୱେଶ୍ଚନ୍ ଆସିବ 600 ମାର୍କର, ସେଥିରେ ଇଂଲିଶରୁ ଆସିବ ଆପଣଙ୍କର 200 ମାର୍କ।
ଇଂଲିଶରୁ 200 ମାର୍କ ଆସିବ। ଆପଣଙ୍କର ଗ୍ରାମାର ଆସିବ, ଭୋକାବୁଲାରୀ ଆସିବ, କମ୍ପ୍ରିହେନ୍ସନ୍ ଆସିବ, ଇଡ଼ିୟମ୍ସ ହେରିକା, ଏଇଭଳିଆ ଜିନିଷ ସବୁ ଆସିବ। ଆପଣଙ୍କର ଜେନେରାଲ ନଲେଜରୁ ଆପଣଙ୍କର ଆସିବ 400 ମାର୍କ। ଜେନେରାଲ ନଲେଜ ଭିତରେ ଆପଣଙ୍କର ରହିଛି ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ଜେନେରାଲ ସାଇନ୍ସ ରହିଛି, ହିଷ୍ଟ୍ରି, ଆପଣଙ୍କର ଫ୍ରିଡ଼ମ୍ ମୁଭମେଣ୍ଟ, ଜିଓଗ୍ରାଫି, ଆପଣଙ୍କର କରେଣ୍ଟ ଇଭେଣ୍ଟସ୍, ଏଇସବୁ ଜିନିଷ ଆପଣଙ୍କର ଆସିବ। ଆଉ ଇଣ୍ଟେଲିଜେନ୍ସ ଆଣ୍ଡ ପର୍ସନାଲିଟି ଟେଷ୍ଟ, ଏ ଯେଉଁ ଆପଣଙ୍କର ରିଟିନ୍ ହେଲା ପରେ ଆପଣଙ୍କୁ ଯେଉଁ ଇଣ୍ଟରଭ୍ୟୁ ଦେବେ, ତାହା ଆପଣଙ୍କର 900 ମାର୍କର ହେବ। ଆଉ ସେମିତି କିଛି ଡିଟେଲ୍ସ ନାହିଁ। ଏହା ଥିଲା ସବିଶେଷ ଡିଟେଲ୍। ଆପଣ ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ରହିଛି, ତାହାକୁ ମୁଁ ଡିଟେଲ୍ସ ଏଇ ପିଡିଏଫ୍ର ଲାଷ୍ଟରେ ମୁଁ ଲେଖିଦେଇଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ୱେବସାଇଟ୍ ରହିଛି ଆପଣଙ୍କର upsconline.nic.in। Apply start ହେଉଛି ଆପଣଙ୍କର 17/5/2023ରୁ। ଲାଷ୍ଟ ଡେଟ୍ ଅଛି 6/6/2023, 6ଟା PM ବା ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏକ୍ଜାମ୍ ଡେଟ୍ କହିବା ପାଇଁ ବୋଧେ ଭୁଲି ଯାଇଥିଲି। ଏକ୍ଜାମ୍ ଡେଟ୍ ଆପଣଙ୍କର ରହିଛି 3/9/2023, ଯେଉଁଟାକି ସଣ୍ଡେ ପଡ଼ୁଛି ଆପଣଙ୍କର ହେଲା 3 ସେପ୍ଟେମ୍ବର। 3 ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ ରହିଛି। ଏକ୍ଜାମ୍ ସେଣ୍ଟର ଓଡ଼ିଶା ପିଲାମାନେ ଆପଣ କଟକ, ସମ୍ବଲପୁର ଦେଇପାରିବେ। ଆଉ ଏଜ୍ ଆପଣଙ୍କର ରହୁଛି 2 ଜାନୁଆରୀ 2005ରୁ 1 ଜାନୁଆରୀ 2008 ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଆର୍ମି ୱିଙ୍ଗସ୍ ଆପଣ ଏନି ଷ୍ଟ୍ରିମ୍ 12th pass ହେଇଥିବା ଦରକାର। Air force and naval wings ଆପଣଙ୍କର 12 ବା ଏପିଆରିଂ ହେଇଥିବେ, କିନ୍ତୁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ରହିଥିବା ନିହାତି ଆବଶ୍ୟକ। ଫି ହେଲା 100 ଟଙ୍କା ଜେନେରାଲ ଆଉ OBC ପିଲାଙ୍କ ପାଇଁ। ଆଉ ଆପଣଙ୍କର ଆଉ ଗୋଟେ କଥା, ଆପଣ ଏକ୍ଜାମ୍ରେ କେବଳ ବ୍ଲାକ୍ ବଲ୍ ପେନ୍ ହିଁ ୟୁଜ୍ କରିବେ, ବ୍ଲାକ୍ ବଲ୍ ପେନ୍ ହିଁ ୟୁଜ୍ କରିବେ। ଏକ୍ଜାମ୍ ପ୍ୟାଟର୍ନ ହେଲା ଆପଣଙ୍କର ରିଟିନ୍ ହେଲା 900 ମାର୍କ, ଇଣ୍ଟରଭ୍ୟୁ ହେଲା ଆପଣଙ୍କର 900 ମାର୍କ। ନେଗେଟିଭ୍ ମାର୍କିଂ ହେଲା ଆପଣଙ୍କର 1/3, ମାନେ ଆପଣଙ୍କର 1/3 ଆପଣଙ୍କର ମାର୍କ ମାଇନସ୍ ହେଇଯିବ। ମ୍ୟାଥମେଟିକ୍ସରେ ଆପଣଙ୍କର 120 କ୍ୱେଶ୍ଚନ୍ ପାଇଁ 300 ମାର୍କ। ଆଉ ଜେନେରାଲ ଏବିଲିଟି ଟେଷ୍ଟ ଆପଣଙ୍କର 150 କ୍ୱେଶ୍ଚନ୍ ପାଇଁ 600 ମାର୍କ ଆପଣଙ୍କର ରହିଛି। ଆଉ ଏକ୍ଜାମ୍ ଡ୍ୟୁରେସନ୍ ଆପଣଙ୍କର ମ୍ୟାଥମେଟିକ୍ସ ପାଇଁ ହେଲା ଆପଣଙ୍କର 2 ଘଣ୍ଟା 30 ମିନିଟ୍। ଆଉ ଆପଣଙ୍କର ଜେନେରାଲ ଏବିଲିଟି ଟେଷ୍ଟ ପାଇଁ ମଧ୍ୟ ହେଲା ଆପଣଙ୍କର 2 ଘଣ୍ଟା 30 ମିନିଟ୍। ଟୋଟାଲ୍ ହେଲା 5 ଘଣ୍ଟା। ମିଡ଼ିୟମ୍ ଅଫ୍ ପେପର୍ ହେଲା ଇଂଲିଶ ଆଣ୍ଡ ହିନ୍ଦୀ। ଆପଣଙ୍କର ଇଂଲିଶ ଆଉ ହିନ୍ଦୀରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ଆଶା କରୁଛି ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି। ଯଦି କିଛି ବି ଆପଣଙ୍କର ମନରେ ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ଯାହା ବି କିଛି ଡାଉଟ୍ ରହିଛି ବା କିଛି ବି ମତାମତ ଦେବା ପାଇଁ ଚାହୁଁଛନ୍ତି, ନିହାତି ଆପଣ କମେଣ୍ଟ ସେକ୍ସନରେ ତାହା ଲେଖିପାରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍ ବା ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଆପଣ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।